ଟିକଟକ ଷ୍ଟାରଙ୍କ ଆତ୍ମହତ୍ୟା। ପୁନେର ବାଘୋଲିସ୍ଥିତ ନିଜ ଘରେ ଟିକଟକ ଷ୍ଟାର ସମୀର ଗାଏକ୍ୱାଡ଼ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆ, ଟିଭି ଏବଂ ଖବରକାଗଜରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଆତ୍ମହତ୍ୟା ଖବର ଦେଖିବାକୁ ମିଳେ। ପୁନେର ବାଘୋଲିରେ ରହୁଥିବା ସମୀର ଗାଏକ୍ୱାଡ଼ଙ୍କର ବୟସ ମାତ୍ର 22 ବର୍ଷ। ରବିବାର ସନ୍ଧ୍ୟା 5ଟା ସମୟରେ ତାଙ୍କ ଘର ପଙ୍ଖାରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୋଲିସକୁ ସେହି ସ୍ଥାନରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ସମୀରଙ୍କ ସମ୍ପର୍କୀୟ ପ୍ରଫୁଲ୍ଲ ଗାଏକ୍ୱାଡ଼ କହିଛନ୍ତି, ସମୀର କିଛି ଦିନ ହେବ ଖୁବ୍ ଚିନ୍ତିତ ଥିଲେ ଏବଂ ତାଙ୍କ ଲଭ୍ ଲାଇଫ୍ରେ ଅନେକ ସମସ୍ୟା ରହିଥିଲା। ପୋଲିସ ସମୀର ଗାଏକ୍ୱାଡ଼ଙ୍କ ଆତ୍ମହତ୍ୟା ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।